ମଧ୍ୟପ୍ରାଚ୍ୟରେ ପୁଣି ଥରେ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ପୁନର୍ବାର ମୁହାଁମୁହିଁ ହୋଇଛନ୍ତି ଆମେରିକା ଇରାନ। ସଦ୍ୟ ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ସାମୁଦ୍ରିକ ଡ୍ରୋନ୍ ସହାୟତାରେ ଇରାନୀ ବୁଡ଼ାଜାହାଜ ଉପରେ ଆକ୍ରମଣ କରିଥିବା ଦାବି କରିଛି। ଇରାନର ବନ୍ଦର ଆବାସ ବନ୍ଦରରେ ଏକ ବୁଡ଼ାଜାହାଜ ଉପରେ ଆକ୍ରମଣ ହୋଇଥିବା ଦାବି କରାଯାଉଛି। ଏହି ଆକ୍ରମଣ ପାଇଁ ଆମେରିକୀୟ ସେନା ମାନବବିହୀନ ସାମୁଦ୍ରିକ ଡ୍ରୋନ୍ ବ୍ୟବହାର କରିଥିଲା। ଆମେରିକୀୟ ଡ୍ରୋନ୍ ବନ୍ଦର ଆବାସ ନୌସେନା ଘାଟିରେ ନିୟୋଜିତ ବୁଡ଼ାଜାହାଜ ଓ ଜାହାଜ ରକ୍ଷଣାବେକ୍ଷଣ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଛି। ଆମେରିକୀୟ କେନ୍ଦ୍ରୀୟ କମାଣ୍ଡ ସେଣ୍ଟକମ୍ ଏହି ଡ୍ରୋନ୍ ଆକ୍ରମଣର ଏକ ଭିଡିଓ ଜାରି କରିଛି। ଏପରି ଘଟଣା ଇତିହାସରେ ପ୍ରଥମ ଥର ପାଇଁ ଘଟିଛି, ଯେତେବେଳେ କୌଣସି ଏକ ମାନବବିହୀନ ସାମୁଦ୍ରିକ ଡ୍ରୋନ୍ ସହାୟତାରେ ଏକ ବୁଡ଼ାଜାହାଜକୁ ମାରି ଖସାଇ ଦିଆଯାଇଛି। ଆମେରିକା ସେନା ବିବୃତ୍ତି ଅନୁଯାୟୀ, ଏହି ଆକ୍ରମଣ ପାଇଁ ତିନୋଟି କର୍ସାୟର ମଡେଲର ତିନୋଟି one way attack surface vessel ବ୍ୟବହାର କରାଯାଇଥିଲା। ଏହି ସାମୁଦ୍ରିକ ଡ୍ରୋନ୍ ସିଧାସଳଖ ଇରାନୀ ନୌସେନାର ସବୁଠାରୁ ସୁରକ୍ଷିତ ଘାଟି ବନ୍ଦର ଆବାସ ନୌସେନା ଘାଟିରେ ପ୍ରବେଶ କରି ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିଥିଲା। ଏହି ଆକ୍ରମଣରେ ଇରାନ ନୌସେନାର ଗଦିର ଶ୍ରେଣୀର ବୁଡ଼ାଜାହାଜ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ବୁଡ଼ାଜାହାଜ ଅଗଭୀର ଜଳରେ ଗୋପନୀୟ ଭାବେ ଆକ୍ରମଣ କରିବାରେ ପାରଙ୍ଗମ। ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରୁଥିଲା ଇରାନ। ଆମେରିକୀୟ ସେନା ଅନୁଯାୟୀ, ଗତକାଲି ରାତିରେ ହୋଇଥିବା ଏହି ଆକ୍ରମଣ ପରେ ଅନ୍ତର୍ଜାତୀୟ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ଜାରି ରଖିବାର ଇରାନର କ୍ଷମତା ଯଥେଷ୍ଟ ଦୁର୍ବଳ ହୋଇଯାଇଛି। ଇରାନ ମନୋବଳକୁ ନିରୁତ୍ସାହିତ କରିବା ପାଇଁ ଏପରି କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।